ଆଜ୍ଞା, ଆମେ ସୁରେଶ ଚନ୍ଦ୍ର ସାମନ୍ତରାୟ, ଆଦର୍ଶ ବିଦ୍ୟାମନ୍ଦିରର ପ୍ରିନ୍ସିପାଲ୍ ସେକ୍ରେଟାରୀ। ଆଜି 21ତମ ବାର୍ଷିକ ଉତ୍ସବ ଏଇ ଶ୍ରୀକୃଷ୍ଣ କ୍ଲବ୍ ପରିସରରେ ଅନୁଷ୍ଠିତ ହେବାକୁ ଯାଉଛି। ଆଉ ଏଥିରେ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଆମ ପିଲାମାନଙ୍କର ଏଇ ଯେଉଁ କାର୍ଯ୍ୟକ୍ରମଟି ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି, ପୁରସ୍କାର ବିତରଣ ଉତ୍ସବ ରହିଛି। ୟା ପରେ ପରେ ଆମେ ଅତିଥିମାନେ ଆସିବେ, ଆମ ଗହଣରେ ଉପସ୍ଥିତ ରହିବେ। ତେଣୁ ଆମେ ଏଇ ଦିବସରେ ସମସ୍ତ ମିଡ଼ିଆ ଭାଇ, ସମସ୍ତ ଶୁଭେଚ୍ଛୁ ବନ୍ଧୁ, ମୋର ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଆଜିକା ଦିବସରେ ମୁଁ ସ୍ୱାଗତ କରୁଛି ଏବଂ ଆପଣଙ୍କର ଆଜିର ଏଇ ଦିବସ ଯେମିତି ସଫଳ ଭାବରେ କାର୍ଯ୍ୟକାରୀ ହେବ, ସେ ଦିଗରେ କାମନା କରୁଛି।
ଆଜ୍ଞା, ଆପଣଙ୍କର ଆଦର୍ଶ ବିଦ୍ୟାଳୟ 21 ବର୍ଷରେ ପଦାର୍ପଣ କଲା, ଯାହା ଆପଣ ସୂଚନା ପାଇଥିଲୁ।
ସାର୍।
କ'ଣ କହିବେ, 21 ବର୍ଷ କେମିତି ଅତିବାହିତ ହେଲେ? କେତେ ବାଧାବିଘ୍ନ ତ ନିହାତି ଆସିଛି।
ସାର୍, ବହୁତ ବାଧାବିଘ୍ନ ତ ଆସିଛି ନିଶ୍ଚିତ। ଆମେ ମାତ୍ର 7ଟି ପିଲାକୁ ନେଇ ବିଦ୍ୟାଳୟ ଆରମ୍ଭ ହୋଇଥିଲା। ବର୍ତ୍ତମାନ 350ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ମାନେ ଏଠି ଅଧ୍ୟୟନରତ ଅଛନ୍ତି। ବର୍ତ୍ତମାନ ଆମର ଶିଶୁ ପ୍ରବେଶ ଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନର ବ୍ୟବସ୍ଥା ଅଛି। ଏହା ଓଡ଼ିଆ ଏବଂ ଉଭୟ ଇଂଲିଶ ମାଧ୍ୟମରେ ଆମେ ବିଦ୍ୟାଦାନ କରୁଛୁ।
ସ୍କୁଲକୁ ନେଇକି ଆଗାମୀ ଲକ୍ଷ୍ୟ କ'ଣ ଅଛି ସ୍କୁଲ?
ଏହା ଭୁବନେଶ୍ୱରରେ ଏକ ଆଦର୍ଶ ବିଦ୍ୟାଳୟ ରୂପେ ପ୍ରତିଷ୍ଠିତ ହେଉ, ଏହା ହିଁ ଆମର ସମସ୍ତଙ୍କର ଲକ୍ଷ୍ୟ ଏବଂ ମୋର ପ୍ରିୟ ଅଭିଭାବକମାନଙ୍କର ବି ଲକ୍ଷ୍ୟ ଅଛି।
ଆଚ୍ଛା, ଆଦର୍ଶ ନାମରେ କାହିଁକି? ଆଦର୍ଶର ତ ଗଭର୍ଣ୍ଣମେଣ୍ଟର ଗୋଟେ ଆଦର୍ଶ ସ୍କୁଲ ଅଛି।
ଆଜ୍ଞା।
ତ ତା ନାଁକୁ ନା କ'ଣ ଆପଣ ଆଗରୁ କରିଥିଲେ?
ନାଇଁ ସାର୍, ମୁଁ ଏଇଟା ତ ଆଗରୁ ମୋର ନିଜସ୍ୱ ଗୋଟେ ଆଦର୍ଶ ଥିଲା, ଯେଉଁ ଆଦର୍ଶ ନେଇକି ମୁଁ ଆକୁ ମାନେ ସୃଷ୍ଟି କରିବାକୁ ଚାହିଁଥିଲି ଏବଂ ଏଥିରେ ଆମର ପୁରାତନ ସଂସ୍କୃତି ଏବଂ ନୂତନ ପରମ୍ପରାକୁ ନେଇକି ଆମେ ଆକୁ ମାନେ ପ୍ରତିଷ୍ଠିତ କରିଛୁ ଏବଂ ଆର ଉତ୍ତରୋତ୍ତର ଉନ୍ନତି କାମନା ପାଇଁ ସମସ୍ତ ମ୍ୟାନେଜିଂ କମିଟି ଏବଂ ସମସ୍ତ ପରିଚାଳନା କମିଟି ଏବଂ ଶୁଭେଚ୍ଛୁ ସମସ୍ତେ ଉତ୍ସାହିତ ଅଛନ୍ତି।
ଧନ୍ୟବାଦ।
Thank.
State youth ଆୱାର୍ଡ଼ି ମୁଁ। ଆଉ ଆମର ଆଜି 21ତମ ବାର୍ଷିକ ଉତ୍ସବ ହେଉଛି ଆଦର୍ଶ ବିଦ୍ୟା ମନ୍ଦିରର। ଏଇଟା ବହୁତ ବଡ଼ କଥା। କରୋନା ପରେ ଏଇଟା ପ୍ରଥମ ଫଙ୍କସନ୍। ପିଲାମାନଙ୍କର ଫଙ୍କସନ୍ ହେଇପାରୁନଥିଲା, ଗାର୍ଡ଼ିଆନ୍ ମାନେ ବି ୱରିଡ୍ ଥିଲେ ଏଇଟା। ତେଣୁ ସମସ୍ତେ ବହୁତ ଖୁସି ଆଜି ଏଇଟା ଫଙ୍କସନ୍ ହେବା ପାଇଁ, କାହିଁକିନା ଗୋଟେ ପିଲାମାନେ, ଗାର୍ଡ଼ିଆନ୍ ମାନେ ଅପେକ୍ଷା କରିଥାନ୍ତି ବର୍ଷ ଶେଷକୁ ଗୋଟେ ପିଲା ତାର ଫଙ୍କସନ୍ରେ ଭାଗ ନେବ ଏବଂ ତା ସାଂସ୍କୃତିକ କାର୍ଯ୍ୟକ୍ରମରେ ସେମାନେ ଦେଖି ଉପଭୋଗ କରନ୍ତି। ତେଣୁ ଏଇଟା ଗୋଟେ ଖୁସିର ମାହୋଲ ଆଜି। ତେଣୁ ସମସ୍ତ ଅତିଥିମାନେ ଆଜି ଆସିଛନ୍ତି ଏଠିକି, ସେମାନେ ସମୟ ଦେଇକରି ଏବଂ ଯେଉଁ କର୍ମକର୍ତ୍ତାମାନେ, ଯେଉଁ ଟିଚର୍ସ ମାନେ ଏକୁ ଆରେଞ୍ଜମେଣ୍ଟ କରିବା ପାଇଁ ତାଙ୍କର ଜିଜାନ ଲଗେଇଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।